ବଡ଼ଦେଉଳି ନିକଟରେ ପହଞ୍ଚିଲେ 17 ଟିକିଆ ହାତୀପଲ। ଅଞ୍ଚଳରେ ଭୟର ବାତାବରଣ। କେନ୍ଦୁଝର ସୀମାରୁ ନଦୀ ପାର ହୋଇ ଆଜି ସକାଳ ପ୍ରାୟ 7 ଘଟିକା ସମୟରେ 17 ଟିକିଆ ହାତୀପଲ କରଞ୍ଜିଆ ବନାଞ୍ଚଳର ବଡ଼ଦେଉଳି ନିକଟରେ ପହଞ୍ଚିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରଞ୍ଜିଆ ସୀମାକୁ ପ୍ରବେଶ କରିବା ପରେ ଗ୍ରାମ ନିକଟରେ ଥିବା ବ୍ୟାପକ ପରିବା ଫସଲ ମଧ୍ୟ ନଷ୍ଟ କରିଛନ୍ତି ଏହି ହାତୀପଲ। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ଦଳ ଘଟଣାସ୍ଥଳରେ ନିୟୋଜିତ ରହି ଗ୍ରାମବାସୀଙ୍କୁ ନିକଟବର୍ତ୍ତୀ ଜଙ୍ଗଲକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। କିଛିଦିନ ବ୍ୟବଧାନ ପରେ ହାତୀପଲ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିବା ପରେ ବଡ଼ଦେଉଳି, ଭଅଁରା, ମହାଦେବ ଦେଉଳି ଆଦି ଗ୍ରାମରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।